ନମସ୍କାର। ରାଜଧାନୀ ଭୁବନେଶ୍ୱରରେ ବଡ଼ ଧରଣର ଚଢ଼ାଉ। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ୍ ଉପରେ ଚଢ଼ାଉ କରିଛି ଆୟକର ବିଭାଗ। ଟିକସ ଫାଙ୍କିବା ଅଭିଯୋଗରେ ଗତକାଲି ରାତିରୁ କମ୍ପାନୀର ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ 22ଟି ସ୍ଥାନରେ କରାଯାଉଛି ଏକକାଳୀନ ଚଢ଼ାଉ। ଭୁବନେଶ୍ୱର 4 ନମ୍ବରରେ ଥିବା ଜଣେ କର୍ମଚାରୀ ଚନ୍ଦ୍ରଶେଖର ପଣ୍ଡାଙ୍କ ଘରେ IT ବିଭାଗର 7 ଜଣିଆ ଦଳ ଚଢ଼ାଉ କରୁଥିବା ସମୟରେ 30 କୋଟି ନଗଦ ଟଙ୍କା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ସାହୁ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାରେ ନିର୍ମାଣାଧୀନ ଏୟାରପୋର୍ଟରେ ଜମିହରା ବ୍ୟକ୍ତିଙ୍କୁ ସରକାରଙ୍କ ପକ୍ଷରୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବାର ଥିଲା। ଏୟାରପୋର୍ଟ ନିର୍ମାଣ ଲାଗି ଜମି ହରାଇଥିବା ଗୌଡ଼ଗୁଡ଼ା ଗ୍ରାମର ମାୟାରାଣୀ ମଣ୍ଡଳ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇବା ଲାଗି ରାଜସ୍ୱ ନିରୀକ୍ଷକଙ୍କୁ ଦେଉଥିଲେ 25,000 ଟଙ୍କାର ଲାଞ୍ଚ। ଲାଞ୍ଚ ନଦେଲେ ଜିଲ୍ଲାପାଳଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିବେ ନାହିଁ ବୋଲି ଧମକ ଦେଉଥିଲେ ସୀମାଞ୍ଚଳ। ଶେଷରେ ଭିଜିଲାନ୍ସ ନିକଟରେ ପହଞ୍ଚି ଅଭିଯୋଗ କରିଥିଲେ ମହିଳା ଜଣକ। ଅଭିଯୋଗ ପରେ ଏକ ଦଳ ଗଠନ କରି ତାଙ୍କୁ ଲାଞ୍ଚ ଟଙ୍କା ନେବା ସମୟରେ ଗିରଫ କରିଛି ଭିଜିଲାନ୍ସ। ସୁଗମ ହେଲା ବାବା ଧବଳେଶ୍ୱରଙ୍କ ଦର୍ଶନ। ପୂଜାର୍ଚ୍ଚନା ପରେ ଖୋଲିଲା କଟକ ଜିଲ୍ଲାର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠକୁ କଂକ୍ରିଟ ସେତୁ। ଫଳରେ ପୀଠକୁ ଯିବା ଆସିବା ନେଇ ଦୀର୍ଘଦିନ ଧରି ଲାଗି ରହିଥିବା ସମସ୍ୟାର ହେଲା ସମାଧାନ। ପ୍ରଥମେ ଝୁଲାପୋଲ ବିପଦ ସଂକୁଳ ହେବାରୁ ଯାତାୟାତ ଉପରେ ଲଗାଯାଇଥିଲା ରୋକ। ଏହାପରେ ମହାନଦୀରେ ନିର୍ମାଣ ହୋଇଥିବା ଏକ ଅସ୍ଥାୟୀ ରାସ୍ତା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଧୋଇଯିବାରୁ ଧବଳେଶ୍ୱର ପୀଠକୁ ବନ୍ଦ ରହିଥିଲା ଯାତାୟାତ। ଏବେ କଂକ୍ରିଟ ସେତୁ ଦେଇ ଧବଳେଶ୍ୱର ପୀଠକୁ ଯିବେ ଶ୍ରଦ୍ଧାଳୁ। ସେତୁରେ ରଙ୍ଗ ଲଗାଯିବା ସହ ଉଭୟ ପାର୍ଶ୍ୱରେ ନିର୍ମାଣ କରାଯାଇଛି ସୁରକ୍ଷା ବାଡ଼। 2014ରୁ 2023 ମଧ୍ୟରେ ଦେଶରେ ପେଟ୍ରୋଲ ଲିଟର ପ୍ରତି 80% ପର୍ଯ୍ୟନ୍ତ ହୋଇଛି ମୂଲ୍ୟବୃଦ୍ଧି। ଏହାକୁ ନେଇ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏସବୁ ଭିତରେ ନୀତିନ ଗଡ଼କରୀଙ୍କ ବୟାନ ଏବେ ସମସ୍ତଙ୍କୁ କରିଛି ଚକିତ। ରାଜସ୍ଥାନର ପ୍ରତାପଗଡ଼ରେ ଏକ ଜନସଭାକୁ ଉଦ୍ବୋଧନ ଦେବା ଅବସରରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଲିଟର ପ୍ରତି 15 ଟଙ୍କାରେ ମିଳିବ। କାରଣ ଅଗଷ୍ଟ ମାସରେ ଲଞ୍ଚ ହେବାକୁ ଯାଉଛି ଟୟୋଟା କମ୍ପାନୀର ଗାଡ଼ି। ଏହି ଗାଡ଼ି କୃଷକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଇଥେନଲରେ ଚାଲିବ। ଦେଶର କୃଷକ ଏବେ କେବଳ ଅନ୍ନଦାତା ନୁହନ୍ତି, ବରଂ ଶକ୍ତିଦାତା ବୋଲି ମଧ୍ୟ କହିଛନ୍ତି ଗଡ଼କରୀ। ସେହିପରି ଏକ ରାଲିକୁ ସମ୍ବୋଧିତ କରିବା ଅବସରରେ ଗଡ଼କରୀ କହିଛନ୍ତି ଯେ 40% ବିଜୁଳି ଓ 60% ଇଥେନଲକୁ ହାରାହାରି ହିସାବ କଲେ ପେଟ୍ରୋଲର ଲିଟର ପ୍ରତି ଦାମ ହୋଇଯିବ 15 ଟଙ୍କା। ଏହାଦ୍ୱାରା ଉପକୃତ ହେବେ ଦେଶର ଜନତା।
किसान अब केवल अन्नदाता नहीं है, किसान अब ऊर्जादाता बने हैं। Ethanol, methanol, biodiesel, bio LNG, bio CNG, electric, hydrogen अब किसान तैयार करेगा। मैं ट्रांसपोर्ट का मंत्री हूं, मैंने स्कूटर लाई है बजाज, टीवीएस और हीरो की। हमारा किसान केवल अन्नदाता नहीं, ऊर्जादाता बनेगा, यह हमारी सरकार की सोच है। और इसीलिए अब मैं अगस्त महीने में टोयोटा कंपनी की गाड़ियों को लॉन्च कर रहा हूं। आपको पता होगा कैमरी करके गाड़ी थी, वो इनोवा है। अब सब गाड़ियां किसानों ने तैयार किए हुए इथेनॉल पर चलेगी।
ମଣିପୁରରେ ଥମିବାର ନାଁ ନେଉନାହିଁ ହିଂସା। ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଲୁଟ୍ ଉଦ୍ଦେଶ୍ୟରେ ଥୌବଲ ଜିଲ୍ଲାର ଖଙ୍ଗାବୋକର ଆଇଆର୍ବି ବାଟାଲିୟନ କ୍ୟାମ୍ପରେ ଆକ୍ରମଣ କରିଛନ୍ତି ଲୋକେ। ଭିଡ଼ ରୋକିବାକୁ ପ୍ରଥମେ ଲୁହବୁହା ଗ୍ୟାସ୍ ପରେ ରବର ଗୋଲି ଫିଙ୍ଗିଥିଲେ ସୁରକ୍ଷାକର୍ମୀ। କିନ୍ତୁ ଲୋକ ତାକୁ ଖାତିର ନ କରିବାରୁ ଫାଙ୍କା ଗୁଳିଚାଳନା କରିଥିଲେ ସୁରକ୍ଷାକର୍ମୀ। ଏଥିରେ 27 ବର୍ଷୀୟ ଜଣେ ଯୁବକ ରୋନାଲ୍ଡୋର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ଉତ୍ତ୍ୟକ୍ତ ଲୋକ ସେନାର ସବୁ ଗାଡ଼ି ପୋଡ଼ି ଦେଇଥିବା ବେଳେ ଆହତ ହୋଇଛନ୍ତି 10 ଜଣ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ ଇନସାଫର ମୁଖ୍ୟ ଇମ୍ରାନ ଖାନଙ୍କ ଶାସନ ସମୟରେ ବହୁ ସାମ୍ବାଦିକଙ୍କୁ କରାଯାଇଛି ଅପହରଣ, ଯାହାକୁ ନେଇ ଇମ୍ରାନ ମୁହଁ ଖୋଲିବା ସହ ସେନାକୁ କରିଛନ୍ତି ଦାୟୀ। ଏ ସମ୍ପର୍କରେ ସୂଚନା ଦେଇଛି ପାକିସ୍ତାନର ଡନ୍ ଏଜେନ୍ସି। ଆମେରିକାର ଏକ ବୈଦ୍ୟୁତିକ ଗଣମାଧ୍ୟମ ସାକ୍ଷାତକାରରେ କୌଣସି ସ୍ଥାନକୁ ଗଣମାଧ୍ୟମ ଏବଂ ସାମ୍ବାଦିକଙ୍କୁ ନିଷେଧ କରାଯାଇଥିବା ସମାଲୋଚନାକୁ ଖଣ୍ଡନ କରିଛନ୍ତି ଇମ୍ରାନ। ସେ କ୍ଷମତାରେ ଥିବାବେଳେ କୌଣସି ନ୍ୟୁଜ୍ ଚ୍ୟାନେଲ ବନ୍ଦ ହୋଇନାହିଁ ଏବଂ ସାମ୍ବାଦିକଙ୍କୁ ଦେଶ ଛାଡ଼ିବାକୁ ବାଧ୍ୟ କରାଯାଇ ନାହିଁ ବୋଲି ଦାବି କରିଛନ୍ତି ଇମ୍ରାନ। ଆଫଗାନିସ୍ତାନରେ ସମସ୍ତ ବ୍ୟୁଟି ପାର୍ଲର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଦେଶକୁ କାବୁ କରିଥିବା ଆତଙ୍କବାଦୀ ସଂଗଠନ ତାଲିବାନ। ବ୍ୟୁଟି ପାର୍ଲର ଚଳାଉଥିବା ମହିଳାମାନଙ୍କୁ ଦିଆଯାଇଛି ଏକ ମାସର ସମୟ। ତେବେ ଏହି ନିଷେଧାଦେଶର କାରଣ ଦର୍ଶାଯାଇନଥିବା ବେଳେ ସଂଗଠନ କହିଛି ଯେ ଆଗେ ବନ୍ଦ କର, ପଛେ କହିବୁ କାରଣ। ଉତ୍ତର କୋରିଆର ଗୁପ୍ତଚର ଉପଗ୍ରହର ଆବର୍ଜନା ଉଦ୍ଧାର କରିଛି ଦକ୍ଷିଣ କୋରିଆ ସେନା। ଗତ ମେ ମାସରେ ଉତ୍ତର କୋରିଆ ଉତ୍କ୍ଷେପଣ କରିଥିଲା ଏହାର ପ୍ରଥମ ସାମରିକ ଉପଗ୍ରହ, ଯାହା ହୋଇଥିଲା ବିଫଳ। ଟେକ୍ଅଫ୍ ହେବାର ମାତ୍ର ଅଳ୍ପ ସମୟ ପରେ ସମୁଦ୍ର ଉପରେ ଘଟିଥିଲା ବିସ୍ଫୋରଣ। ଉତ୍ତର କୋରିଆର ଏହି ଗୁପ୍ତଚର ଉତ୍କ୍ଷେପଣକୁ ବିଶ୍ଳେଷଣ କରିବା ପରେ ଦକ୍ଷିଣ କୋରିଆ ଏବଂ ଆମେରିକାର ବିଶେଷଜ୍ଞମାନେ କହିଛନ୍ତି ଯେ ଗୁପ୍ତଚର ଉପଗ୍ରହ ଭାବରେ ଏହାର ନାହିଁ କୌଣସି ସାମରିକ ଉପଯୋଗିତା।
After a thorough analysis by Korean and American experts, it was evaluated that the retrieved parts bear no military utility as a reconnaissance satellite.
ଶ୍ରାବଣ ମାସରେ ବି ସିଝୁଛି ଓଡ଼ିଶା। ସମୁଦ୍ର ଦିଗରୁ ସ୍ଥଳଭାଗକୁ ପ୍ରଭାବିତ ହେଉଛି ଗରମ ପବନ। ଫଳରେ ସନ୍ତୁଳି ହେଉଛନ୍ତି ଲୋକେ। ସମୁଦ୍ରର ତାତି ସ୍ୱାଭାବିକଠାରୁ ଅଧିକ ରହୁଥିବାରୁ ଉପୁଜିଛି ଏଭଳି ସ୍ଥିତି। ଆସନ୍ତାକାଲିଠାରୁ ଓଡ଼ିଶାରେ ବଦଳିପାରେ ପାଗ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ଜାରି କରାଯାଇଛି ହଳଦିଆ ସତର୍କତା। ବର୍ତ୍ତମାନ ମୌସୁମୀର ନିମ୍ନ ଚାପରେଖା ରାଜସ୍ଥାନର ଗଙ୍ଗାନଗରରୁ ବାହାରି ବାଲେଶ୍ୱର ଦେଇ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଥିବା ବେଳେ ଉତ୍ତର ଆନ୍ଧ୍ରପ୍ରଦେଶରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ମୌସୁମୀ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିବ ବୋଲି ଅନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
4-5 ଦିନ ଧରି ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଥିଲା। ବର୍ତ୍ତମାନ ଯଦି ଦେଖିବା, ମୌସୁମୀ ଋତୁରେ ପୁରା 1 ଜୁନରୁ ଆଜି ଯେଉଁଟାକି 4 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 171.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 247.4 ମିଲିମିଟର ତୁଳନାରେ ପାଖାପାଖି 31% କମ୍ ରହିଛି। ତା ସହିତ ବର୍ତ୍ତମାନ ଅନୁମାନ କରାଯାଉଛି, ଯେଉଁ ଗୋଟିଏ ଗତକାଲି ଯେଉଁ ଘୂର୍ଣ୍ଣିବଳୟ ଥିଲା, ଯେଉଁଟାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିଲା, ତା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳରେ ପାଖାପାଖି 1.5ରୁ 7.6 କିଲୋମିଟର ମଧ୍ୟରେ ବାୟୁମଣ୍ଡଳରେ ସକ୍ରିୟ ରହିଛି।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।